ସାଙ୍ଗମାନେ, ମୁଁ ତ ଆପଣମାନଙ୍କୁ ସବୁ ପ୍ରକାର ଭିଡ଼ିଓ ଦେଉଛି। ଆଜି ଦେଖନ୍ତୁ ଅରୁଆରେ କେମିତି କ'ଣ ଆମେ ଡାଲି ବନେଇବା। ଦେଖନ୍ତୁ, ଡାଲି ବସେଇଲା ବେଳେ ଆପଣମାନଙ୍କୁ ଦେଖେଇ ନଥିଲି। ମୁଁ ଡାଲିରେ ପକାଇଥିଲି କିଛି ଲଙ୍କା, କଞ୍ଚା ଲଙ୍କା ଆଉ ଟିକେ ଚିନି ଆଉ ଗୋଟେ ତେଜପତ୍ର। ଯେହେତୁ ଅରୁଆରେ ତାକୁ ଫୁଟେଇ ନେବି, ଆପଣମାନେ ଦେଖିବେ କ'ଣ ମୁଁ ଫୁଟଉଛି। ଦେଖନ୍ତୁ, ମୁଁ କିଛି ତେଲ ପକାଇ ନେଇଛି। ଏଥିରେ ଅଳ୍ପ ତେଲ ୟୁଜ୍ ହେବ। ଲଙ୍କା କିଛି ପକାଇ ନେବା, ଯେହେତୁ ପିଲାମାନେ ଖାଇବେନି ରାଗ। ଆଉ ମୁଁ ତ ସବୁବେଳେ ପଞ୍ଚଫୁଟଣ ୟୁଜ୍ କରେ। ଆଉ ଫ୍ଲେଭର୍ ପାଇଁ ଟିକେ ଧନିଆ ପତ୍ର ନେଇଯିବି। ଏଇ ହେଇଗଲାଣି ମୋର। ଦେଖନ୍ତୁ, ଅରୁଆ ଡାଲି ମୋର ପ୍ରସ୍ତୁତ ହେଇଗଲା। ଚାଲନ୍ତୁ, ପୁଣି ଗୋଟେ ନୂଆ ଦେଖେଇବି ଆପଣମାନଙ୍କୁ ଅରୁଆରେ କେମିତି ଭେଣ୍ଡି ତରକାରୀ କରିବି, କେମିତି ଭେଣ୍ଡି ତରକାରୀ ବନେଇବି। ଭେଣ୍ଡି କାଟି ନେଇଛି। ଏଠି ଗୋଟେ ଆଳୁ ଖାଲି ନେଇଛି, ବେଶୀ ଆଳୁ ତ ମାନେ ଆମେ ତ କେହି ଖାଇବେନି, ଅଳ୍ପ ଲୋକ। ଏଠି ଦେଖନ୍ତୁ, ମସଲା ମୁଁ ସୋରିଷ ଜିରା ଖାଲି ବାଟିଛି, ଆଉ ଖାଲି ଆମ୍ବୁଲ ପଡ଼ି ତରକାରୀ ହେବ। ଚାଲନ୍ତୁ, ଭେଣ୍ଡି ଭାଜି ନେବି। ଆଳୁ ବି ଭାଜି ନେଇଛି ଆଉ ଏଠି ଭେଣ୍ଡି ବି ଭାଜି ନେଇଛି। ତେଲ ବି ଗରମ ହେଇଗଲାଣି, ଫୁଟଣ ପକାଇ ନେଇଛି। ଦେଖନ୍ତୁ କେମିତି କ'ଣ ଏଇ ଯେଉଁ ବେସର ବାଟିଥିଲି ତାକୁ ଦେଇଦେବି ଏବେ। ଦେଖନ୍ତୁ, ଏଥିରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ପକାଇ ନେଇଛି। ଯେହେତୁ ଖାଲି ସୋରିଷ ଜିରା ଟିକେ ବଟା ହେଇଛି, ମାନେ ମସଲା ତ କମ୍। ଦେଖନ୍ତୁ, ଟିକେ ମାନେ ସୋରିଷ ମସଲା ହେଲେ ବି ଟିକେ ମାନେ ମସଲାରେ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆପଣମାନେ ତାକୁ ଟିକେ କରିବେ, କଷିବେ। ନ କଷିଲେ ମାନେ କଞ୍ଚାଳିଆ ସ୍ମେଲ୍ ହେବ। ଆପଣମାନେ ଜଣେ ଜଣେ ଭାବନ୍ତି ଯେ ସୋରିଷ ମସଲା ବେଶୀ କଷିଲେ ପିତା ଲାଗିବ। ଜମା ବି ଲାଗିବନି। ମୁଁ କେବେ ବି ଏମିତି କରେନି। ଯେତେ ତା'ର ମାନେ କଷିବେ ଟିକେ, ସେତେ ମାନେ ତା'ର ଟେଷ୍ଟ ଭଲ ହେବ। ଯେମିତି ଆପଣମାନେ ତେଲ ଠାରୁ ଛାଡ଼ି ଆସୁଥିବ, ସେ ପର୍ଯ୍ୟନ୍ତ ଆପଣମାନେ କଷିବେ। ଜଣେ ଜଣେ ଭାବନ୍ତି ନାଇଁ ସୋରିଷ ମସଲା ପିତା ଲାଗିବ, ନାଇଁ, ଜମା ବି ସେମିତି ନୁହେଁ। ଦେଖନ୍ତୁ, ହେଇଗଲାଣି, ମସଲା ତେଲରେ ପୁରା ଟୋଟାଲ୍ ଛାଡ଼ିଗଲାଣି। ଆଳୁକୁ ମୁଁ ଆଡ଼୍ କରି ନେଇଗଲି। ଦେଖନ୍ତୁ, ଆଳୁକୁ ମୁଁ ଆଡ଼୍ କରି ନେଇଗଲି। ଆଉ ଟିକେ ମାନେ ଆଳୁକୁ ତାକୁ ଟିକେ ଭଲସେ କଷି ନେବି, ତାପରେ ପାଣି ଦେବି। ଦେଖନ୍ତୁ, ଯେତେ ମସଲାଟାକୁ କଷିବେ ସେତେ ମାନେ ଫ୍ଲେଭର୍ ବଢ଼ିଆ ହେବ। ମସଲା ଆମର ପୁରା ଅଲରେଡ଼ି ହେଇଗଲାଣି, ଆଳୁ ମସଲା ସହିତ ମିଶିଗଲାଣି। ଦେଖନ୍ତୁ, ଜଗରେ କିଛି ପାଣି ଥିଲା, ସେ ପାଣି ମୁଁ ଦେଇଦେଲି। ଆଳୁଟା ସିଝିବା ପାଇଁ ପାଣି ଦେବେ, କାରଣ ବେଶୀ ଭେଣ୍ଡି ତରକାରୀ ଭଲ ଲାଗିବନି ପାଣି ମାନେ ଝୋଳ ଅଧିକ ରହିଲେ। ଯେହେତୁ ମୁଁ ଡାଲି ବନେଇଛି, ମୋର ପାଣି କିଛି ଆବଶ୍ୟକ ନାହିଁ। ଏବେ ଖାଲି ଆମ୍ବୁଲ ପକାଇବି। ଟିକେ ଆଳୁ ଦର ସିଝା ହେଇଗଲେ ଆମ୍ବୁଲ ପକାଇବି। ଯଦି ଆମ୍ବୁଲ ମୁଁ ପ୍ରଥମରୁ ପକାଇ ଦେଉଛି, ତାହେଲେ ମୋର ଆଳୁ ସିଝିବ ନାହିଁ। ଆପଣମାନେ ଜାଣିଥିବେ, ଖଟା ହେଲେ ଆଳୁ ମାନେ କୌଣସି ଜିନିଷ ସିଝିବନି, ଆଳୁ ତ ବିଶେଷ କରି ସିଝିବନି। ସେଥିଲାଗି ଟିକେ ଫୁଟିକି ଦର ସିଝା ହେଇଗଲେ ମୁଁ ଆମ୍ବୁଲ ପକାଇବି। ଦେଖନ୍ତୁ, ମୁଁ ଆମ୍ବୁଲ ନେଇ ଆସିଛି ତରକାରୀ ପକାଇବା ପାଇଁ। ଆପଣମାନଙ୍କୁ ଦେଖାଇବାର କାରଣ ହେଲା, ଦେଖନ୍ତୁ, ଆମ୍ବୁଲରେ ବହୁତ ସାରା ଲୁଣ ଲାଗିଛି। ଆଉ ତରକାରୀରେ ତ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଛୁ, ଆଉ ଆମ୍ବୁଲ ଯେହେତୁ ଏତେ ଆମ୍ବୁଲ ଲୁଣ ଲାଗିଛି, ସେଇଟା ଟେଷ୍ଟ ପୁରା ଲୁଣିଆ କରିଦେବ। ଶୁଣନ୍ତୁ, ଏବେ ତ ବଜାରରେ ଏମିତି ଲୁଣ ମିଶା ଆମ୍ବୁଲ ମିଳୁଛି, କାରଣ ଏଇଟା ବହୁତ ଦିନ ଷ୍ଟୋର୍ କରି ରଖି ହେଉଛି। ସେଥିଲାଗି ମୁଁ ତା'ର ଗୋଟେ ଉପାୟ କରିଛି। ଦେଖନ୍ତୁ, ତାକୁ ଟିକେ ଧୋଇଦେବି।
ଯେଉଁ ମଉସା ଆମ୍ବୁଲ ଆଣନ୍ତି, ସେ ମୋତେ କହିଥିଲେ। ମୁଁ କହିଲି, ମଉସା, ଏମିତି ସବୁ ତ ଲୁଣ ହେଇଯାଉଛି, ମୁଁ ଯେଉଁଥିରେ ପକାଉଛି। ମୋତେ କହିଲେ, ଝିଅ, ଆଉ ତୁ ଟିକେ ଗୋଟାକୁ ଧୋଇଦେବୁ, ଧୋଇ ଦେଇକିରି ତରକାରୀ ପକାଇବୁ, ବହୁତ ସୁନ୍ଦର, ତୋତେ ଆଉ ମାନେ ଲୁଣ ଲାଗିବନି। ଦେଖନ୍ତୁ, ମୋ ତରକାରୀ ତ ଅଲରେଡ଼ି ଫୁଟିଲାଣି। ମୁଁ ଆମ୍ବୁଲକୁ ଦୁଇ ଖଣ୍ଡ ପକାଇଦେଲି। ଆମ୍ବୁଲ ମଉସା ବହୁତ ସୁନ୍ଦର ଲୋକ। ସେ କେବେ ଆସିଲେ ମୁଁ ନିଶ୍ଚୟ ଭିଡ଼ିଓ ବନେଇବି। ବହୁତ ସୁନ୍ଦର ଲୋକ, ଆଉ ଆସିଲେ ପ୍ରାୟ ମୋ ସାଙ୍ଗରେ ଦେଖା ହୁଅନ୍ତି। ଆଉ ତରକାରୀ କାଢ଼ି ନେବା। ହେଇଗଲା। ମୁଁ କେଉଁ ପ୍ରୋସେସ୍ରେ ବନେଇଲି ଆପଣମାନେ ଦେଖିଲେ। ଆଉ ଯଦି ଭଲ ଲାଗେ, ମୁଁ ତ ବେଶୀ ଝୋଳ ରଖିନି, କାରଣ ମୁଁ ଡାଲି କରିଛି ଆଉ ଏଠି ମୁଁ କଲରା ଆଳୁ ଭର୍ତ୍ତା ପାଇଁ ସିଝେଇ ଦେଇଛି। ସେଥିଲାଗି ମୁଁ ଅଧିକ ବି ମସଲା, ମାନେ ଯେହେତୁ ସୋରିଷ ମସଲା ଖାଲି, ଆଉ ଏତେ ମାନେ ଝୋଳ ରଖିଲେ ଭଲ ଲାଗିବନି, ସେଥିଲାଗି ମୁଁ ଅଳ୍ପ ଝୋଳ ରଖିଛି। ଆପଣମାନଙ୍କୁ ମୋ ତରକାରୀ ବନେଇବା ପ୍ରୋସେସ୍ କେମିତି ଲାଗିଲା ବିନା ପିଆଜ ରସୁଣରେ, ଯଦି ଭଲ ଲାଗିଥାଏ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯଥାଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିବ। ରହିଲି, ଜୟ ଜଗନ୍ନାଥ, ନମସ୍କାର। ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବି। ବିନା ପିଆଜ ରସୁଣର ଡାଲି ଆଉ ତରକାରୀ ଆପଣମାନଙ୍କୁ କେମିତି ଲାଗିଲା? ସାଙ୍ଗମାନେ ଦେଖନ୍ତୁ, ମୁଁ ଏଥର କମ୍ପ୍ୟୁଟର ଶିଖିବି। ଆସିବ ନା ନାଇଁ ମୋତେ? ହାଁ, କ'ଣ କହୁଛ ବା?
ଅଛି, କଣ କହିଲ?
କମ୍ପ୍ୟୁଟର ଶିଖେଇ ପାରିବ?
ନା, ମତେ ଆସିବ।
ଆସିବନି? ଆଉ ନିଜେ ଚଲଉଛ?
ନିଜେ ତ ନିଜ ବେପାର ବି ଚଲଉଛି, ଆଉ ତମକୁ ଥୋଡ଼ି ଚଲେଇଛି।
ବେପାର ପାଇଁ ଚଲେଇଲେ, ଆମେ ଶିଖିଲେ ଆମେ ବେପାର କରିବୁନୁ? ତମେ ତ ନ କରିପାରିବ।
ଓହୋ।
ତମେ ତାହେଲେ ନ କରିପାରିବ, ଆମେ ବେପାର କରିବୁ ଘରେ ବସି। ଶିଖିବାକୁ ଏତେ କଷ୍ଟ ତମକୁ? କିଛି ଆସୁନି ଲାଇଟ୍ରେ, କ'ଣ ସବୁ ଆଉଛି ସାଡ଼େ। ଏ ଚାଙ୍ଗୁ ବାଜା ନା ମୃଦଙ୍ଗ?
ମୃଦଙ୍ଗ।
ଚାଙ୍ଗୁ।
ହଁ।
ହଁ, ବଜା।
ହେଲା ହେଲା ହେଲା।
ସାଙ୍ଗମାନେ, ରାତିରେ ରୋଷେଇ ମୋର ବୁଟ ଆଳୁ କଖାରୁର ଡାଲମା। ଭାଇନା ତ ଖାଇବା ଭଲ ପାଆନ୍ତିନି, କିନ୍ତୁ ଯେହେତୁ ଆଜି ଶୁକ୍ରବାର ଆଉ ବିନା ପିଆଜ ରସୁଣ କ'ଣ ଆଉ କରିବି, ସେଥିଲାଗି କରିଦେଲି। ଆଉ ଏଠି ଚୁଡ଼ା ଭାଜି ରଖିଛି, ଭାଇନା ତାଙ୍କର ଖାଇବେ, ତାଙ୍କ ପେଟ ଖରାପ କରୁଛନ୍ତି। ଆଉ ସୁଜି ଟିକେ କରିଛି, ପିଲାମାନେ ଖାଇବେ। ଆଉ ରୁଟି କରିନି ଏବେ ତ, ତରକାରୀ ସରିଲା, କଢ଼ାକଢ଼ି କରିନି, ମାଜିବି। ଆଉ ରୁଟି ଟିକେ ଆଉ ଟିକେ ପରେ କରିବି, ଥଣ୍ଡା ହେଇଯାଉଛି। ରାତିରେ ରୋଷେଇ ତ ଆପଣମାନଙ୍କୁ ଦେଖେଇଲି। ଆଉ କାଲି ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବି। ଆଉ କ'ଣ କ'ଣ ସବୁ କାମ ରହିବ ମୋର ନୀତିଦିନିଆ, ଆପଣମାନେ ବ୍ଲଗ୍ରେ ଦେଖିପାରିବେ। ପ୍ଲିଜ୍ ଦୟାକରି ସପୋର୍ଟ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଏଇଟା ମୁଁ କହିବି, ଆଉ କିଛି କହିବିନି। ରହିଲି, ଜୟ ଜଗନ୍ନାଥ, ନମସ୍କାର।